ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖରେ ଆରମ୍ଭ ହୋଇଛି, ଯାହାକି ଏହା 31 ତାରିଖ ଯାଏଁ ଚାଲିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 22 ତାରିଖ ପରିବର୍ତ୍ତେ 25 ତାରିଖରୁ ଆରମ୍ଭ ହେବ। ଖାତା ଦେଖା ପ୍ରାୟ 24ରୁ 26 ଦିନ ଲାଗିବ। ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଖାତା ଦେଖା ଲାଗି ଏଥର 64 ଅଫଲାଇନ୍ ଓ 32ଟି ଇ ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଇ ମୂଲ୍ୟାୟନ ପଦ୍ଧତିରେ କରାଯିବ। ଚାରୋଟି ଜୋନ୍, ଯାହା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ ମୋଟ 37ଟି ଇ ମୂଲ୍ୟାୟନ କେନ୍ଦ୍ର ବ୍ୟବସ୍ଥା ହୋଇଛି। ସେହିପରି କଳା ଓ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ 64 କେନ୍ଦ୍ରରେ କରାଯିବ। ଏଥିପାଇଁ 10,000 ଅଧ୍ୟାପକଙ୍କୁ ନିୟୋଜିତ କରାଯିବ ଓ ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଲାଗି ପ୍ରତ୍ୟେକ ଟେବୁଲରେ ତିନି ଜଣ ଅଧ୍ୟାପକ ରହିବେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖାତା ଦେଖିବେ ଏବଂ ଜଣେ ପୁନଃ ଯାଞ୍ଚ କରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟରେ 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ଛାତ୍ରଙ୍କ ପରୀକ୍ଷା ଖାତା ଦେଖାଯାଉଥିଲା। କଳାର 2,13,432 ଜଣ ଥିବାବେଳେ ବିଜ୍ଞାନରେ 78,077, ବାଣିଜ୍ୟରେ 64,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ପ୍ରତ୍ୟେକ ଦିନ ପରି +2 ଏବଂ ଦଶମ ଶ୍ରେଣୀ ପରୀକ୍ଷା ଉପରେ ଥିବା ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।